ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର ଚ୍ୟାନେଲ୍ ନମିତା ସତ୍ୟ ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରମି ସମସ୍ତେ ବଢ଼ିଆ ଥିବେ। ମୁଇଁ ବି ବଢ଼ିଆ ଅଛେ। ତ ଚାଲୁନ୍, ଆଜି ମୁଇଁ ପଳେଇ ଆସିଛେ ମା ଘର ବଲାଙ୍ଗୀର ଗେଟସରୋବର ପଡ଼ା, ଯେନ୍ଟାକି ମୋର ଜନ୍ମଭୂମି। ତ ଦେଖୁନ୍, ଆଜି ବଲାଙ୍ଗୀର ଗେଟସରୋବର ପଡ଼ାରେ କାଣା ହଉଛେ, କାଣା ମାନୁଛନ୍, କାଏଁଥିର୍ ଲାଗି ଏତେ ଲୋକ ଭିଡ଼ ହେଇଛନ୍, କାଁ ହେଲା ଯେଟା କେନ୍ କେନ୍ ଲୋକମାନେ କେନ୍ କେନ୍ନୁ ଆସୁଛନ୍, କାହିଁ ଆସୁଛନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ସବୁ ଜାନବେ, ସବୁ ଦେଖିବେ। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ବହୁତ ଭଲ ଲାଗ୍ବା। ଆଉ ଏନ୍ତା ଭିଡ଼ିଓ ଆପଣ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ନାଇଁ ଦେଖିଥିବେ କି କୌଣସି ଜାଗାରେ ବି ନାଇଁ ଦେଖିଥିବେ ଫ୍ରେଣ୍ଡସ୍, ନାଇଁ ଦେଖିଥିବେ। ଆଉ ଫାଷ୍ଟ କରିକି ଏଇଟା ବଲାଙ୍ଗୀର ସହରରେ ଏକା ହଉଛେ, ଯେନ୍ଟାକି ଆମର ଗେଟସରୋବର ପଡ଼ାରେ ହଉଛେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ବହୁତ ଭଲ ଲାଗ୍ବା। ଏଇଟା କିଏ କିଏ ଚିଫ୍ ଗେଷ୍ଟ ହିସାବରେ ଆସୁଛନ୍, କାହିଁ ଆସୁଛନ୍, କାଁ କରି ଆସୁଛନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍। ମୁଇଁ କାଣା କହେମି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ଟେ ନିଶ୍ଚିତ ଭାବରେ କରିବେ ଫ୍ରେଣ୍ଡସ୍। ତ ଭିଡ଼ିଓ ଆରମ୍ଭ କର୍ମା, ଚାଲୁନ୍। ସୋ ଫ୍ରେଣ୍ଡସ୍, ଇଟା ହଉଛେ ଆମର ବଲାଙ୍ଗୀର ଗେଟସରୋବର ପଡ଼ା ମା ଘରେ। ଇଟା ହଉଛେ ନୂଆଖାଇର ଭେଟ୍ ଘାଟ, ଯେନ୍ଟାକି ବହୁତ ନିଆରା ଢଙ୍ଗରେ ମନାବେ ଆମର ଗେଟସରୋବର ପଡ଼ା ବାଲେ, ମୋର ମା ଘର ବାଲେ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଦେଖୁନ୍, ଚିଫ୍ ଗେଷ୍ଟ ହିସାବରେ କିଏ କିଏ ଆସୁଛନ୍ ଯେ। ଆଉ ଏନ୍ତା ନୂଆଖାଇ ଭେଟ୍ ଘାଟ ଆପଣ କୌଣସି ଜାଗାରେ ବି ନେଇ ଦେଖିଥିବେ ଫ୍ରେଣ୍ଡସ୍। ଫାର୍ଷ୍ଟ ଟାଇମ୍ ଏକା ଏଇଟା ବଲାଙ୍ଗୀର ଗେଟସରୋବର ପଡ଼ାରେ 2022ରୁ ଆରମ୍ଭ ହେଇଛେ। ତ ଫିର୍ ଚାଲୁନ୍, ଭିଡ଼ିଓ ଦେଖୁନ୍ ଆଉ ଭିଡ଼ିଓକେ ଫାର୍ଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ ଫ୍ରେଣ୍ଡସ୍। ପ୍ଲିଜ୍ ବିଚ୍ରୁ ସ୍କିପ୍ ନାଇଁ କରବେ। ଆପଣ ଫାର୍ଷ୍ଟ ଟୁ ଲାଷ୍ଟ ତକ୍ ଦେଖିଲେ ଏକା ଭିଡ଼ିଓ ଆପଣ ଭଲ ଲାଗ୍ବା ଆଉ ଆପଣ ଜାଣି ବି ପାରବେ ସବୁ କିଛି। ତ ଏଇଟା ଆସିଗଲେ ନ ଆମର ମ୍ୟାଡ଼ାମ୍, ଯିଏକି ଆମର ବଲାଙ୍ଗୀରର ପୌର ଅଧ୍ୟକ୍ଷ ଲିକା ସାହୁ। ପହଲା ଗଲେ ସେଟା ହେଲେ ଆମର ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛନ୍ ଅରବିନ୍ଦ କାକା, ଅରବିନ୍ଦ ବାରିକ। ସେ ବି ଅଛନ୍ ସମିତି ସଭ୍ୟ। ସେ ବି ଆପଣ ଜାଣିବେ ମୁଇଁ କାଣା କହିମି। ଭିଡ଼ିଓ ଦେଖୁନ୍, ଆପଣ ସବୁ ଜାଣିପାରିବେ ଫ୍ରେଣ୍ଡ। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ।
ଦିନ ରାତି ଏକ କରି କରି ଯେ କାମ କରୁଛନ୍, ଗୋଟେ ସୁନ୍ଦର ପୌର ପରିଷଦ ବଲାଙ୍ଗୀରକେ ଦେଇଛନ୍। ତାଙ୍କ ନେତୃତ୍ୱରେ ଆଜି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ହେଇପାରୁଛେ। ମୁଁ ଅନୁରୋଧ କରିବି ବଲାଙ୍ଗୀର ପୌର ପରିଷଦର ଅଧ୍ୟକ୍ଷ ଶ୍ରୀମତୀ ଲିକା ସାହୁଙ୍କୁ, ସେ ଆସିକରି ମଞ୍ଚାସୀନ ହେବେ। ଟିକେ ଜୋରଦାର କରତାଳି ହେବାର କଥା। ଯାହାଙ୍କୁ ଆପଣମାନେ ବିପୁଳ ପରିମାଣରେ ଭୋଟ ଦେଇକରି ଜିତେଇଥିଲେ, ଯୁବ ସମାଜସେବୀ, ଯୁବ କାଉନସିଲର, ଆପଣଙ୍କ କାଉନସିଲର କିଶୋର କୁମାର ମହୋଦୟଙ୍କୁ ଅନୁରୋଧ କରିବି, ସେ ଆସିକରି ମଞ୍ଚାସୀନ ହେବେ। ଆମର ସାଙ୍ଗେ ଆଉ ଜଣେ ଅତିଥି ଅଛନ୍, ଯେ କି ସୁଦୂର ସୋନପୁର ଜିଲ୍ଲାରୁ ଆସିଛନ୍। ସେ ଜଣେ ସମିତି ସଭ୍ୟ, ସମାଜସେବୀ, ଉଦ୍ୟୋକ୍ତା ଅରବିନ୍ଦ ବାରିକ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆସିକରି ମଞ୍ଚାସୀନ ହେବେ। ଅତିଥି ମାନଙ୍କୁ ଅନୁରୋଧ କରିବି, ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରିବେ।
ବଜାବେ। ହଏ, ବଜାବେ।
ଦୟାକରି ଅନୁରୋଧ କରବା, ବାବା ସାହେବଙ୍କୁ ମାଲ୍ୟର୍ପଣ ସମସ୍ତେ ଟିକେ ଠିଆ ହେଇଯିବା ବୋଲେ ଭଲ ଲାଗବା। ଅନୁରୋଧ ସମସ୍ତଙ୍କୁ, ଟିକେ କରତାଳି ହେବାର କଥା ଜୋରରେ। ହୁଲାହୁଲି କମି ଯାଉଛେ ମା ମାନଙ୍କର, ହୁଲା ଟିକେ ଜୋର ହଉ।
ଜୟ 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 ଜୟ।
ଜୟ।
ଆମର ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରମ୍ୟାନ ମୁଖ୍ୟ ଅତିଥି ମହୋଦୟ, ଆମର କାଉନସିଲର କିଶୋର ଭଞ୍ଜା, ଆଉ ଉପସ୍ଥିତ ସବୁ ଦର୍ଶକ ବନ୍ଧୁମାନଙ୍କୁ ଆଜି ନୁଆଁଖାଇ ଭେଟଘାଟର ସମସ୍ତଙ୍କୁ ମୋ ନୁଆଁଖାଇ ଜୁହାର। ଆର୍ ଆଜି ବଡ଼ ଆଡ଼ମ୍ବରରେ ନୁଆଁଖାଇ ଭେଟଘାଟ କରିଥିବାର ସମସ୍ତ ଆମର କମିଟିର
ଏହି ଶୁଭ ଅବସରରେ ନୁଆଁଖାଇ ଭେଟଘାଟ ଡକ୍ଟର ବି.ଆର୍. ଆମ୍ବେଦକର କ୍ଲବ ତରଫରୁ ଆମେ ପାଳନ କରୁଛୁ। ବନ୍ଧୁ ମିଳନର ବ୍ୟବସ୍ଥା କରାଯାଇଛି। ତ ପହଲା ମୁଇଁ ଆରମ୍ଭ କରମି ଆମର ମଞ୍ଚରୁ। ସୋନପୁର ଆଇଛନ୍ ମୋର ମାମୁଁ ଶ୍ରୀ ଅରବିନ୍ଦ ବାରିକ, ସମିତି ସଭ୍ୟ, କଲାପଥର ପଞ୍ଚାୟତ, ଜଣେ ଯୁବ ସଂଗଠକ, ସମାଜସେବୀ। ତାପରେ ମଞ୍ଚରେ ଅଛନ୍ ଆମର ଏଇ ବଲାଙ୍ଗୀର ସହରର ସୁନାମଧନ୍ୟ ଚେହେରା, ଯିଏକି ଗରିବ ଖଟିଖିଆ ସମସ୍ତ ଦୁଃଖୀ ବର୍ଗର ହଉ କି ବ୍ୟବସାୟୀ ବର୍ଗର ହଉ, ସମାଜର ସମସ୍ତ ବର୍ଗର ଲୋକ ଲାଗି ଆଜି ଛିଡ଼ା ହେଇକରି ସମୟ ଦଉଛନ୍, ଦୁଃଖେ ସୁଖେ ଛିଡ଼ା ହେଇକରି ତାଙ୍କର ସେବା କରୁଛନ୍। ସିଏ ଆଉ କିଏ ନାହିଁ, ଆମର ଅତି ପ୍ରିୟ ପୌରାଧ୍ୟକ୍ଷା ମହୋଦୟା ଶ୍ରୀମତୀ ଲିକା ସାହୁ ମ୍ୟାଡାମ। ସମ୍ମୁଖରେ ଉପସ୍ଥିତ ମୋ ମା ମାଉସୀମାନଙ୍କୁ ଏବଂ ଗୁରୁଜନମାନଙ୍କୁ ଆଜି ନୁଆଁଖାଇ ଉତ୍ସବରେ ସମସ୍ତଙ୍କୁ ମୋ ଭୂମିଷ୍ଠ ପ୍ରଣାମ, ସ୍ନେହ ଏବଂ ଛୋଟ ଛୋଟ କୁନି କୁନି ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଉ ଶ୍ରଦ୍ଧା। ବନ୍ଧୁଗଣ, 2022 ମସିହାରୁ ବଲାଙ୍ଗୀର ଗେଟସରୋବର ପଡ଼ାରେ ସର୍ବପ୍ରଥମ ନୁଆଁଖାଇ ଭେଟଘାଟ ଗୋଟେ ନିଆରା ଢଙ୍ଗରେ ଆମେ ଆୟୋଜନ କରି ଚାଲିଛୁ। ଆଉ ସେଠି ମୁଖ୍ୟ କର୍ଣ୍ଣଧାର ହଉଛନ୍ ଆମର ଏଇ ଯୁବକ ଭାଇମାନେ, ଡକ୍ଟର ବି.ଆର୍. ଆମ୍ବେଦକର କ୍ଲବର ସମସ୍ତ ସଭ୍ୟବୃନ୍ଦ। ତାର ବହୁତ ବର୍ଷ ପରେ, ଦୀର୍ଘ 15 ବର୍ଷ 20 ବର୍ଷ ଆଗରୁ ଆମ ପଡ଼ାରେ ନୁଆଁଖାଇ ଭେଟଘାଟ ହଉଥିଲା, କବାଡି ଖେଳ ହଉଥିଲା, ବହୁତ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହଉଥିଲା। ତାରୁ ଭାଇମାନେ, ଯୁବକ ଭାଇମାନେ ପୁଣି ଏକ ନୂଆ ପଦକ୍ଷେପ ନେଇକରି ଗୋଟେ ନୂଆ ଢଙ୍ଗରେ ନୂତନ ବିଚାରଧାରା ନେଇକରି ଆଜି ନୁଆଁଖାଇ ଭେଟଘାଟର ଆୟୋଜନ କରୁଛନ୍। ତାଙ୍କୁ ଏଇ ପଡ଼ା ତରଫରୁ, ବଲାଙ୍ଗୀର ସହର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଅଗାଧ ପରିଶ୍ରମ କରି କରି ସେମାନେ ଆଜି ଦିନ ରାତ ମେହନତ କରି କରି ଏତେ ବଡ଼ ଆୟୋଜନର କରିଛନ୍ ସେମାନେ। ବିଶେଷ କିଛି ମୁଁ ନାଇଁ କହେ। ନୁଆଁଖାଇ ଗୋଟେ ହେଉଛି ଆମର ପରମ୍ପରା, ପଶ୍ଚିମ ଓଡ଼ିଶାର ଗଣପର୍ବ। ଆଜି ନୁଆଁଖାଇ ପଶ୍ଚିମ ଓଡ଼ିଶାରେ ସୀମିତ ନାଇଁନ, ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ଏବଂ ସାରା ବିଶ୍ୱରେ ଗୋଟେ ପର୍ବ ହିସାବରେ ପରିଗଣିତ ହେଉଛି। ଯେତେ ବି ଲୋକ ଯେତିକି ଦୂରେ ଥିଲେ ବି, ଆମେରିକା ଇଂଲଣ୍ଡରେ ଥିଲେ ବି ଲୋକ ସେଇ ତାଙ୍କର ମାଟିକେ, ସେଇ ତାଙ୍କର ଗାଁକେ ଫେରି ଆଉଛନ୍ ଇ ନୁଆଁଖାଇ ତିହାର। ତେଣୁକରି ଇ ତିହାରଟା ଗୋଟେ ଆମର ଭାଇଚାରାର ତିହାର। ଯେତେ ଦୁଶ୍ମନୀ ଥାଉ କି କାହା ମନ ଭିତରେ କୌଣସି ଭେଦଭାବ ଅଶାନ୍ତି ଥିଲେ ବି, ଏଇଟା ଗୋଟେ ଏନ୍ତା ପର୍ବ ଏ, ଆମ ପୂର୍ବପୁରୁଷ ମାନେ ଏଇ ପର୍ବକେ ମାନି ଆସିଥିଲେ ଆଉ ସେଟାକେ ଆମେ ଅନୁସରଣ କରିକରି ଆମେ ମାନେ ବି ସେଇ ପର୍ବକେ ମାନି ଆସୁଛୁ। ଏଇଟା ହଉଛି ଆମର ପିତୃମାନଙ୍କର ପୂଜା ହେସି ନୁଆଁଖାଇ। ଯେନ୍ ପୂର୍ବପୁରୁଷ ମାନେ ଆମର ଲାଗି କିଛି କରି କରି ଯାଇଛନ୍, ସେମାନକେ ମନେ ପକାବାର ଲାଗି ଆମେ ଏଇ ତିହାରଟା ମାନସୁଁ। ଆରୁ ମୁଇଁ ଭାବୁଛେଁ ଏଇଟା ହିଁ ଆମର ସମସ୍ତଙ୍କର ବଡ଼ ତିହାର, ବଡ଼ ପର୍ବ ହେ। ବିଶେଷ କିଛି ନାଇଁ କହେ, ଆଗକେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ବର୍ତ୍ତମାନ ମୁଇଁ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।